ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, କଭର ଷ୍ଟୋରିର ଆଜିର ପ୍ରଥମ ପ୍ରସଙ୍ଗ ହେଲା ଯେ ଟଙ୍କା ଏତେ, ତାକୁ ଗଣି ଗଣି ମଣିଷ ହାଲିଆ ହେଲା। ତାପରେ ମେସିନ୍ ଲଗାଗଲା ଏବଂ ମେସିନ୍ ବି ଗଣିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗିଲା, ଦେଢ଼ ଦିନ ମେସିନ୍ରେ ଟଙ୍କା ଗଣିବା ପାଇଁ। କୋଟିଏ 2 କୋଟି ନୁହେଁ, 50 କୋଟି 100 କୋଟି ବି ନୁହେଁ, 177 କୋଟି ଟଙ୍କାର କ୍ୟାସ୍। ଉତ୍ତରପ୍ରଦେଶର ଅତର ବ୍ୟବସାୟୀ, ଯାହାଙ୍କ ଘରେ ଗତ 2 ଦିନ ହେଲାଣି ଲଗାତାର ଭାବରେ 5ଟି ସଂସ୍ଥା ପକ୍ଷରୁ ରେଡ୍ କରାଯାଉଥିଲା, ଯେଉଁଥିରେ ବଡ଼ କଥା ସାମ୍ନାକୁ ଆସିଲା 177 କୋଟି 45 ଲକ୍ଷ ଟଙ୍କାର ନଗଦ ଟଙ୍କା, ଆଉ ଯାହାକୁ ନେବା ପାଇଁ କଣ୍ଟେନର ଲାଗିଲା, ଆଉ 21ଟି ବଡ଼ ବଡ଼ ବାକ୍ସ ମଧ୍ୟ ଅଣାଗଲା। ଏସବୁ ଖବର ଜାଣିବା, ଏତେ ଟଙ୍କା କେଉଁଠୁ ଆସିଲା, ଏତେ ବଡ଼ ରେଡ୍ କେମିତି ହେଲା, ସମାଜବାଦୀ ପାର୍ଟି ପାଇଁ ଅତର ବନେଇବା ପରେ ଚର୍ଚ୍ଚାକୁ ଆସିଲେ କି ପୀୟୁଷ ଜୈନ, ଉତ୍ତରପ୍ରଦେଶରେ ଆଗକୁ ନିର୍ବାଚନ ରହିଛି, ତା ପଛର କ'ଣ କାରଣ ଥିଲା କି, ଏସବୁ କଥା ଜାଣିବା। ଆଜିର କଭର ଷ୍ଟୋରିର ପ୍ରଥମ ପ୍ରସଙ୍ଗ ଯାହା ରହିଛି ତାହା ହେଲା ୟୁପି ଟଙ୍କା ମଣିଷ ହାଲିଆ ମେସିନ୍ ଗଣିଲା। ଆମେ ସମସ୍ତେ ଟଙ୍କାକୁ ୱାଲେଟ୍ରେ ରଖନ୍ତି ବା ଟଙ୍କାକୁ ପର୍ସରେ ରଖନ୍ତି, ଟଙ୍କାକୁ ବ୍ୟାଗ୍ରେ ରଖନ୍ତି, କିନ୍ତୁ ଏଠି ଟଙ୍କା ରଖିବା ପାଇଁ କିଛି ଆବଶ୍ୟକ ନାହିଁ। ଅର୍ଥାତ୍ ତାଙ୍କ ଘରେ ସେତେ ବଡ଼ କଣ୍ଟେନର ନଥିଲା, ଯେଉଁଥିପାଇଁ ଚଟାଣରେ ବେଡ଼ସିଟ୍ ପକାଗଲା ଆଉ ତାପରେ ଟଙ୍କାକୁ ରଖାଗଲା। ଆପଣଙ୍କ ସାମ୍ନାରେ କିଛି ଭିଜୁଆଲ୍ସ ବର୍ତ୍ତମାନ ଆସିବ, କିଛି ଫଟୋଜ୍ ଆସିବ, ଯାହାକୁ ଆପଣ ଦେଖିବେ। ଏଇ ପଛରେ ଯେଉଁ ଚାଲିଛି, ଆପଣ ଟେଲିଭିଜନ ସ୍କ୍ରିନ୍ରେ ଯାହା ସବୁ ଦେଖୁଛନ୍ତି, ଇଏ ହେଉଛି ସେଇ ଫଟୋ, ସେଇ ଟଙ୍କା, ଯେଉଁ ଟଙ୍କା ଗୁଡ଼ିକୁ ଗଣିବା ପାଇଁ ମେସିନ୍କୁ ଲାଗିଲା 36 ଘଣ୍ଟା। 177 କୋଟି ଟଙ୍କା, 500 ଟଙ୍କିଆ ନୋଟ୍, 2000 ଟଙ୍କିଆ ନୋଟ୍, ତା ଛଡ଼ା ଆଉ କିଛି ନୋଟ୍ ନଥିଲା, କେବଳ 500 ଟଙ୍କିଆ ଆଉ 2000 ଟଙ୍କିଆ ନୋଟ୍। 177 କୋଟି 45 ଲକ୍ଷ ଟଙ୍କା, ଯାହାକୁ ଗଣିବା ପାଇଁ 36 ଘଣ୍ଟା ସମୟ ଲାଗିଲା। 21ଟି ବଡ଼ ବାକ୍ସରେ କଣ୍ଟେନରରେ ନିଆଗଲା ଏ ଟଙ୍କାକୁ। ଇଏ ହେଉଛନ୍ତି ଉତ୍ତରପ୍ରଦେଶ କାନପୁରର ଜଣେ ବ୍ୟବସାୟୀ, ଯାହାଙ୍କ ଘରେ ଏ ରେଡ୍ କରାଗଲା। ଏବେ କିଛି ପଏଣ୍ଟର୍ସ ଆସିବ। ଏ ପଏଣ୍ଟର୍ସ ହେଲା ଯେ କିଛି ଦିନ ତଳେ, ପ୍ରଥମ କଥା ହେଲା ପୀୟୁଷ ଜୈନ କେମିତି ଚର୍ଚ୍ଚାକୁ ଆସିଲେ। ଇଏ ହେଉଛନ୍ତି ଏଙ୍କର ଯେଉଁ କମ୍ପାନୀ ରହିଛି କାନପୁରର ତ୍ରିମୂର୍ତ୍ତି ଫ୍ରାଗ୍ରାନ୍ସ ପ୍ରାଇଭେଟ ଲିମିଟେଡ୍, ଯେଉଁ କମ୍ପାନୀଟି ତାଙ୍କର ଗଣପତି ରୋଡ କ୍ୟାରିୟର୍ସ ଗୋଦାମରେ ଜିଏସଟି ପ୍ରଥମେ ଚଢ଼ାଉ କଲା, ଗୁଇନ୍ଦା ବିଭାଗର ଅହମ୍ମଦାବାଦ ୟୁନିଟ୍, ଏବଂ ଏପଟେ ତ୍ରିମୂର୍ତ୍ତି ଫ୍ରାଗ୍ରାନ୍ସ ପ୍ରାଇଭେଟ ଲିମିଟେଡ୍ ଯେଉଁ କାନପୁରର, ସେଠି ବି ଚଢ଼ାଉ କରାଗଲା। ଏମାନେ ଭୂତ କମ୍ପାନୀ ନାଁରେ ଜାଲ ଇନଭଏସ୍ ଏବଂ we bill ପ୍ରସ୍ତୁତ କରୁଥିଲେ, କୋଟି କୋଟି ଟଙ୍କାର ଠକେଇ କରୁଥିଲେ। ଜାଲିଆତି ଘଟଣାରେ 200ରୁ ଅଧିକ ଫେକ୍ ଇନଭଏସ୍ ଜବତ କରାଯାଇଛି, ଯେଉଁ ଫେକ୍ ଇନଭଏସ୍ ଗୁଡ଼ିକ ବହୁ ବେନାମୀ ବା ଭୂତ କମ୍ପାନୀ ନାଁରେ ପ୍ରସ୍ତୁତ କରାଯାଇଛି ଏବଂ we bill ମଧ୍ୟ କମ୍ପ୍ୟୁଟରାଇଜ୍ we bill ପ୍ରସ୍ତୁତ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଫେକ୍। ବଡ଼ କଥା ହେଲା ଯେ କିଛି ଦିନ ତଳେ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ପାଇଁ ସମାଜବାଦୀ ପାର୍ଟିର ଲୋଗୋ ଥାଇ ତାର ଯେଉଁ ପତାକାର ଚିହ୍ନ ସେଭଳିଆ ଭାବରେ ରହି ଏକ ଅତର ସାମ୍ନାକୁ ଆସିଲା। ତାପରେ ପୀୟୁଷ ଜୈନଙ୍କ ଘରେ IT raid ହେଲା, ଇନକମ୍ ଟ୍ୟାକ୍ସ ରେଡ୍ ହେଲା ଏବଂ ଇନକମ୍ ଟ୍ୟାକ୍ସ ରେଡ୍ର 5-6 ଦିନ ପରେ ହଠାତ୍ ଶୁଣିବାକୁ ମିଳିଲା ଡିସେମ୍ବର 24 ତାରିଖ 23 ତାରିଖ ରାତିରୁ ଯେ 24 ତାରିଖ ଭୋର ଭୋରୁ ଚଢ଼ଉ କରାଯାଉଛି କେଉଁଠି ନା ପୀୟୁଷ ଜୈନଙ୍କ ଘରେ। ପୀୟୁଷଙ୍କ ଘରର କେତେକ ସେଲ୍ଫରେ ଜରି ପ୍ୟାକିଂ କରି 500, 1000 ଟଙ୍କିଆ, 2000 ଟଙ୍କିଆ ନୋଟ୍ ସବୁ ରଖାଯାଇଥିଲା। ତେଣୁ ବର୍ତ୍ତମାନ କଥା ହେଲା ଯେ ପୀୟୁଷ ଜୈନଙ୍କ ଘରେ ଏତେ ଟଙ୍କା କାହିଁକି ଥିଲା? ସେ ବାସ୍ତବିକ ଜିଏସଟି ଠକେଇ କରୁଥିଲେ କି? ସେ ଏତେ ସଂଖ୍ୟକ ବା ଏତେ ପରିମାଣର ଟଙ୍କା ରଖିଛନ୍ତି ବୋଲି ଖବର ଜାଣିବା ପରେ ଯେଉଁ ଚଢ଼ାଉ କରାଯାଇଛି, ଏବେ ଏହାର ପରବର୍ତ୍ତୀ ଦିଗ ସବୁ କ'ଣ ରହିଛି, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେଉଁମାନେ ଏସବୁ ଫେକ୍ ଇନଭଏସ୍, ଫେକ୍ ୱେବିଲ୍ ପ୍ରସ୍ତୁତ କରୁଥିଲେ, କେତେ ଦିନ ଧରି ଏଭଳି ଠକେଇ ଚାଲିଥିଲା? ଯଦି 2000 କୁହାଯାଉଛି 2012ରେ ଉତ୍ତରପ୍ରଦେଶର ପଣ୍ଟିଚଢ଼ା ନାମକ ଜଣେ ମଦ ବ୍ୟବସାୟୀଙ୍କ ଘରେ ରେଡ୍ ହେଇଥିଲା ଏବଂ ଯେଉଁ ରେଡ୍ କଥା ଯଦି ଦେଖିବା, ଗତ ଜୁଲାଇରେ ତାମିଲନାଡ଼ୁର ଏକ ସଡ଼କ ନିର୍ମାଣକାରୀ ସଂସ୍ଥାର ଏକ ରେଡ୍ କରାଯାଇଥିଲା କମ୍ପାନୀରେ, ଯେଉଁଥିରେ 163 କୋଟି ଟଙ୍କା ସମେତ 100 କେଜି ଗହଣା ଜବତ ହୋଇଥିଲା ଏବଂ ଚଳିତ ବର୍ଷର ଏହା ହେଉଛି ସବୁଠୁ ବଡ଼ ରେଡ୍। ବର୍ଷ ଶେଷ ବେଳକୁ ଏ ରେଡ୍ କରାଯାଇଛି। ଯେଉଁ ଘର ଆପଣ ଦେଖୁଛନ୍ତି, ସେ ଭିଜୁଆଲ୍ସ ଆପଣ ଦେଖିବେ, ଏଇ ଯେଉଁ ଟଙ୍କା ସବୁ ରଖାଯାଇଛି, ବେଡ଼ସିଟ୍ ଉପରେ ଟଙ୍କା ରଖାଯାଇଛି ଏବଂ ଇଏ ହେଉଛି ସେଇ ଆଲମିରା ଯେଉଁଥିରେ ଏସବୁ ଟଙ୍କା, ଏଇ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ମେସିନ୍ରେ ଗଣା ଚାଲିଛି ଟଙ୍କା। ଲଗାତାର ଭାବରେ ଟଙ୍କା ଗଣିବା ପାଇଁ 36 ଘଣ୍ଟା ଲାଗିଲା 19 ମେସିନ୍କୁ। ଆମ ସହିତ ବିଭୂତି ପତି ଅଛନ୍ତି, ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍। ବିଭୂତି, ଆପଣଙ୍କୁ ସ୍ୱାଗତ କରୁଛି କଭର ଷ୍ଟୋରିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ତିନୋଟି ଚାରୋଟି ପ୍ରସଙ୍ଗ ରହିଛି ଯାହା ଉପରେ ଆମେ ଆଲୋଚନା କରିବା ଏବଂ ଏ ଦିଗ ହେଲା, ପ୍ରଥମ କଥା ହେଲା ପୀୟୁଷ ଜୈନ।
ପୀୟୁଷ ଜୈନ ଉତ୍ତରପ୍ରଦେଶର କାନପୁରର ଜଣେ ଜଣାଶୁଣା ବ୍ୟବସାୟୀ, ଜଣାଶୁଣା ଚେହେରା, ରାଜନୀତିରେ ରୁଚି ରଖନ୍ତି। କିନ୍ତୁ ପୀୟୁଷ ଜୈନଙ୍କ ଘରେ ଚଢ଼ାଉ, 177 କୋଟି ଟଙ୍କାର କ୍ୟାଶ୍ ଠାବ, ଇଏ ଘଟଣାକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ତାର ପରବର୍ତ୍ତୀ ପ୍ରକ୍ରିୟାକରଣ ବା ତାର ପରବର୍ତ୍ତୀ ଦିଗ ସବୁ କ'ଣ ରହିଛି, ତା ଉପରେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ମତାମତ।
ଦେଖନ୍ତୁ, ବର୍ତ୍ତମାନ ପୀୟୁଷ ଜୈନଙ୍କ ଘଟଣାକୁ ନେଇ ବିଜେପି ଏବଂ ସମାଜବାଦୀ ପାର୍ଟି ଭିତରେ ଯେଉଁ ତୁ ତୁ ମେ ମେ ଆରମ୍ଭ ହେଲାଣି, ତାହା ଗୋଟିଏ ବଡ ସନ୍ଦେହ ଭିତରକୁ ନେଉଛି। ଯେତେବେଳେ ବିଜେପି କହୁଛି ସମାଜବାଦୀ ପାର୍ଟିର ଗୋଟିଏ ନାରା, ସମାଜର ଧନ ତାଙ୍କର ବୋଲି ବା ହମାରା, ସେଇଭଳି ଗୋଟିଏ ପରିସ୍ଥିତିରେ ଏତେ ବଡ ଗୋଟିଏ ଆମାଉଣ୍ଟର ଜିଏସଟି ଠକେଇ ବା ଘୋଟାଲା କିଛି ଛୋଟିଆ ଜିନିଷ ନୁହେଁ। 3 ଦିନ ଧରି ଟଙ୍କା ଗଣା ଚାଲିଲା। କୋଉଠୁ ଆସିଲା ଏତେ ଟଙ୍କା? ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ, ପୀୟୁଷ ଜୈନ ସମାଜବାଦୀ ପାର୍ଟିର ଜଣେ ସକ୍ରିୟ ସଭ୍ୟ ହୁଅନ୍ତୁ, କର୍ମୀ ହୁଅନ୍ତୁ ବା ନେତା ହୁଅନ୍ତୁ, କିନ୍ତୁ ସେ ସମାଜବାଦୀ ପାର୍ଟିର ଜଣେ ସକ୍ରିୟ ବ୍ୟକ୍ତି। କାରଣ ତାଙ୍କର ଯୋଉ ଅତର କମ୍ପାନୀ, ବହୁ ଚର୍ଚ୍ଚିତ ଅତର କମ୍ପାନୀଟି, ସେଠି ସମାଜବାଦୀ ପାର୍ଟି ଅତର ନାଁରେ ଅଛି ଏବଂ ତାହା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ସମାଜବାଦୀ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ତାକୁ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ପ୍ରସଙ୍ଗ ଆସୁଛି ଯେ ଏତେ ଦିନ ଧରି ଜଣେ ଲୋକ ଯେତେବେଳେ ଠକି ଚାଲିଥିଲା, ସେତେବେଳେ ସେ କିଭଳି ଠକି ଚାଲିଥିଲା ଏବଂ ଏତେ ଦିନ ଧରି ଧରା ନ ପଡିବାର କାରଣ କଣ ଥିଲା? ହୁଏତ ନିଶ୍ଚିତ ଭାବରେ ସେ ଅତୀତ ଦିନ ମାନଙ୍କରେ ସେଇ ପ୍ରଶାସନିକ ଅଧିକାରୀ ମାନଙ୍କୁ ପ୍ରିୟାପ୍ରୀତି ତୋଷଣ କରି ନିଜ ହାତରେ ରଖିଥିଲେ, କିମ୍ବା ସତରେ ଯଦି ସେଇ ପ୍ରଶାସନିକ ଅଧିକାରୀ ମାନେ ଜାଣିନଥିଲେ, ବର୍ତ୍ତମାନ କିପରି ତତ୍କ୍ଷଣାତ୍ ଜାଣିଗଲେ ଯେତେବେଳେ ଆସେମ୍ବଲି ବା ବିଧାନସଭା ଉତ୍ତରପ୍ରଦେଶର ଭୋଟ ଆସୁଛି? ତେଣୁ ଏଇଠି ଗୋଟିଏ ସନ୍ଦେହର ବଳୟ ଭିତରକୁ ଯାଉଛି। ସେଥିପାଇଁ ବିଜେପି ଏବଂ ସମାଜବାଦୀ ପାର୍ଟି ଭିତରେ ଗୋଟିଏ ବଡ ଧରଣର ତୁ ତୁ ମେ ମେ ବା ଛକା ପଞ୍ଝା ଖେଳ ବର୍ତ୍ତମାନ ଆରମ୍ଭ ହେଲାଣି। କାରଣ ସମାଜବାଦୀ ପାର୍ଟି ଯେତେବେଳେ ପୀୟୁଷ ଜୈନକୁ ବର୍ତ୍ତମାନ ବିଜେପି ଉପରକୁ ନେଇ ଆଙ୍ଗୁଠି ଉଠାଉଛି, ସେତେବେଳେ ବିଜେପି ଏଭଳି କଥା କହୁଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଟଙ୍କା ଆସିଲା, ତାହା କେଉଁ କେଉଁ ଉପାୟରେ ଠକିଥିଲେ ବା ତାହା କେଉଁ କେଉଁ ଉପାୟରେ ଘୋଟାଲା ହୋଇଥିଲା, ତାହାର ସାର୍ବଜନିକ ତଦନ୍ତର ଯେଉଁ ତଥ୍ୟ ରହିଛି, ତାହା ଲୋକଲୋଚନକୁ ବର୍ତ୍ତମାନ
ଆସିବାର ଆବଶ୍ୟକତା ରହିଛି। ଏବଂ ବିଲକୁଲ ଆପଣ ଦୁଇ ତିନିଟି କଥା ଉଠେଇଲେଣି। ଗୋଟିଏ କଥା ହେଲା, ଏ ଟଙ୍କା ଏତେ ପରିମାଣର, ଇଏ ତ ଏକା ଦିନରେ ଠୁଳ ହେଇନଥିବ, ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ସେ କାରବାର କରୁଥିଲେ, ତାହେଲେ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ବା ଯେଉଁ ବ୍ୟବସ୍ଥାରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସହିତ ଭଲ ସମ୍ପର୍କ ରଖି ସେ କାରବାର କରୁଥିବେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ଧରିପାରୁନଥିଲେ। ଠିକ୍ ଯଦି ଧରିପାରୁନଥିଲେ, ନିର୍ବାଚନର 3 ମାସ ପୂର୍ବରୁ ତାଙ୍କୁ କେମିତି ଧରିଲେ? ଦ୍ୱିତୀୟ କଥା। ତୃତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗାମୀ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଏତେ ବଡ଼ ରେଡ୍, ଇଏ ରାଜନୈତିକ ପ୍ରଭାବ ବା ୟାର ରାଜନୈତିକ ଆଗାମୀ ସମୟରେ ଦିଗ ମଧ୍ୟ ରହୁନାହିଁ, ଏକଥାକୁ ବି ଅସ୍ୱୀକାର କରାଯାଇପାରିବ କି?
ଦେଖନ୍ତୁ, ଏଇଟା ଗୋଟିଏ ୟା ପଛରେ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଛି। ଏହା ଦ୍ୱାରା କୌଣସି ଦୁଇମତ ହବାର ନାହିଁ। କାରଣ ଠକ ବ୍ୟବସାୟୀ ବା ପୀୟୁଷ ଜୈନଙ୍କ ଭଳି ଘୋଟାଲା କରୁଥିବା ବଡ ବଡ ବ୍ୟବସାୟୀ ନିଶ୍ଚିତ ଭାବରେ ପ୍ରଶାସନକୁ ହାତରେ ରଖିଥାନ୍ତି। ଏଥିରେ କୌଣସି ଦୁଇମତ ହେବାର ନାହିଁ। କାରଣ ଯେତେ ଯେତେ ଘୋଟାଲା, ଯେତେ କାରବାର ଦେଖିବେ, ପରବର୍ତ୍ତୀ ଅବସ୍ଥାରେ କିଛି ନା କିଛି ପ୍ରଶାସନିକ ଅଧିକାରୀ ମାନଙ୍କ ସହଯୋଗ ବା ଯୋଗଦାନ ଏବଂ ତାଙ୍କ ସହିତ ବୁଝାମଣା ଭିତ୍ତିରେ ପ୍ରିୟାପ୍ରୀତି ତୋଷଣରେ ଯେଉଁ କାର୍ଯ୍ୟ ଚାଲିଥାଏ, ତାହା ପରବର୍ତ୍ତୀ ଅବସ୍ଥାରେ ଆସିଥାଏ। କିନ୍ତୁ 3-4 ଦିନ ଗଲା ପରେ ମଧ୍ୟ ସେ ପ୍ରସଙ୍ଗଟି ଆସିପାରି ନାହିଁ। କାରଣ ଯେତେବେଳେ ନିଶ୍ଚିତ ଭାବରେ ପୀୟୁଷ ଜୈନ ବ୍ୟବସାୟ କରୁଥିଲେ, ଯାହା ଆପଣ କହୁଥିଲେ, କିଛି କିଛି ମାତ୍ରାରେ ତାଙ୍କ ସହିତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନଙ୍କର ସମ୍ପର୍କ ରହିଥିବ। କାରଣ ସେ ଛୋଟିଆ କାର୍ଯ୍ୟ ଯୋଉଟା ଠକୁ ନଥିଲେ, ସେଇଟା ସେ ଦବାକୁ ଯାଉଥିବେ। ଏତେ ବଡ ଜିନିଷ, ଏତେ ବଡ କ୍ୟାଶ, ଏତେ ବଡ ବେପାର, ଏତେ ବଡ ମିଡଲ ଇଷ୍ଟରେ ତାଙ୍କର ବ୍ୟବସାୟ ଅଛି, ଘର ଚାଲିଛି, ରହିଛି। ତେଣୁ ଏଇଟା ଗୋଟିଏ ଅନ୍ଧାରରେ ସବୁ ଜିନିଷ ଚାଲୁ ନଥିଲା। ଯାହା କୁହାଯାଉଛି ଯେ ଯେତେବେଳେ ବିଧାନସଭା ନିର୍ବାଚନ ଉତ୍ତରପ୍ରଦେଶରେ ଆସିଛି, ସେଇ ସମୟରେ ଏଇଟା ଗୋଟିଏ ଉଦ୍ଦେଶ୍ୟମୂଳକ, ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ ଏଇଠି ଗୋଟିଏ ଏତେ ବଡ ରେଡ୍ କରାଯାଇଛି ଏବଂ ଯାହାକି ଗୋଟିଏ ସବୁଠାରୁ ବଡ ରେଡ୍ ବୋଲି ବର୍ତ୍ତମାନ ଏବଂ ଏଭଳି ଗୋଟିଏ ବଡ ଘୋଟାଲା ବୋଲି ବର୍ତ୍ତମାନ ଏତେ ପରିମାଣରେ କ୍ୟାଶ ସିଜ୍ ହେବାକୁ ନେଇ କୁହାଯାଉଛି। ତେଣୁ ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ଯିଏ କହିଥିଲେ ଯେ ଏଇଟା ଗୋଟେ ପଲିଟିକାଲ ଭିଣ୍ଡେଟା ରଖିକିରି କରାଯାଇଛି, ଯୋଉ କଥା କହିଥିଲେ, ତାର ବର୍ତ୍ତମାନ ସଫାଇ ଦେବାର ସମୟ ଆସିଛି ଏବଂ ବିଜେପି ମଧ୍ୟ ସଫେଇ ଦେବା ଦରକାର। ଲୋକଙ୍କୁ ସ୍ୱଚ୍ଛତା, ସାଧୁତାର କଥା କହୁଥିବା ବିଜେପି ମଧ୍ୟ ଜଣାଇବା ଦରକାର ଯେ ଏଥିରେ କୌଣସି ପ୍ରଶାସନିକ ଅଧିକାରୀ ବା ରାଜନୈତିକ ନେତା ବିଜେପିର ସମ୍ପୃକ୍ତ ନୁହନ୍ତି। ଏହା ତଥ୍ୟ ପ୍ରମାଣ ଭାବରେ ଉପସ୍ଥାପନ କରିବା ଦରକାର।
ନିଶ୍ଚିତ ଭାବରେ ବିଭୂତି, ଏଇଠି ଆଉ ଗୋଟିଏ ଦିଗ ମଧ୍ୟ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ତାହା ହେଲା, ଅନେକ ସମୟରେ ନିର୍ବାଚନ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀ ଅନେକ ରାଜନୈତିକ ଦଳକୁ ଟଙ୍କା ଦେଇଥାନ୍ତି। ଏକଥା ଭାରତରେ ବହୁ ପ୍ରଚଳିତ ବ୍ୟବସ୍ଥା ଏବଂ ଆମେ ସମସ୍ତେ ଜାଣିଛନ୍ତି ମଧ୍ୟ। ଉତ୍ତରପ୍ରଦେଶରେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଛି, ଯେଉଁଠି ପାଖାପାଖି 400 ଆସନର ବିଧାନସଭା ଆସନରେ ଯେତେବେଳେ ନିର୍ବାଚନ ହେବ, ସେଇଠି କଂଗ୍ରେସ ହେଉ, ବିଜେପି ହେଉ, ସମାଜବାଦୀ ପାର୍ଟି ହେଉ, ବସପା ହେଉ, ସମସ୍ତେ ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍ଥାନରେ ବ୍ୟବସାୟିକ ପ୍ରତିନିଧି ବା ନିର୍ଦ୍ଦିଷ୍ଟ କିଛି ବ୍ୟବସାୟୀଙ୍କ ସହିତ ସମ୍ପର୍କରେ ଥାନ୍ତି। ଇଏ ଟଙ୍କା ଯେ କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କର ବା ରାଜନୈତିକ ପାର୍ଟି ରହିନଥିବ, ଏକଥାକୁ ବି ଅସ୍ୱୀକାର କରାଯାଇପାରେ କି? ଆଗାମୀ ସମୟରେ ନିର୍ବାଚନକୁ ଦୃଷ୍ଟିରେ ରଖି ଏ ଟଙ୍କାକୁ ରଖାଯାଇଥାଇପାରେ, ଏକଥାକୁ ଅସ୍ୱୀକାର କରାଯାଇପାରିବ କି? ବର୍ତ୍ତମାନ ସମୟରେ ଜାଣିଶୁଣି ଏଭଳି ଏକ ଘଟଣା ଘଟେଇବା ପରେ ଆପଣଙ୍କୁ ଲାଗୁନି କି ଯେ ଉତ୍ତରପ୍ରଦେଶ ବା ଯୋଗୀ ସରକାରଙ୍କୁ ୟା ଉପରେ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ସୂଚନା ଦେବାର ଆବଶ୍ୟକତା ରହିଛି ଯେ ଟଙ୍କା କେବେଠୁ ରଖାଯାଇଛି, କିଭଳି ଭାବରେ ରଖାଗଲା, କେଉଁମାନଙ୍କର ସମ୍ପୃକ୍ତି ରହିଛି, କେବଳ ପୀୟୁଷ ଜୈନ ନା ଆଉ କି? ଏ ପୁରା ଘଟଣା ଉପରୁ ପରଦା ହଟିବାର ଆବଶ୍ୟକତା ନୁହେଁ କି?
ଦେଖନ୍ତୁ, ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ବା ପ୍ରଶ୍ନଟି ଯୋଉ ଉଠାଇଛନ୍ତି ଆପଣ, ତାହା ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। କାରଣ ନିର୍ବାଚନ ଉତ୍ତରପ୍ରଦେଶ ନିର୍ବାଚନ ଆସୁଛି, ତା ପୂର୍ବରୁ ଏତେ ପରିମାଣର ଟଙ୍କା, ଆଉ ଯୋଉଠି ଆପଣ କହୁଛନ୍ତି ନିଶ୍ଚିତ ଭାବରେ ରାଜନୈତିକ ଚାନ୍ଦା କିଛି ସ୍ୱଚ୍ଛତାରେ, କିଛି ଅସ୍ୱଚ୍ଛ ବା ଅସାଧୁ ଉପାୟରେ, କିଛି ସାଧୁତାର ସହିତ ଦିଆଯାଏ ସର୍ବସମ୍ମତି ସର୍ବସାଧାରଣଙ୍କର ଗୋଚରରେ, କିଛି ଅର୍ଥ ବା ଟଙ୍କା ଅଗୋଚରରେ ଦିଆଯାଏ। ତେଣୁ ଏଇ ଯୋଉ ଚାନ୍ଦା ଯାହାକୁ କୁହାଯାଏ, ଏଇଟା ନିଶ୍ଚିତ ଭାବରେ ଗୋଟିଏ ରାଜନୈତିକ ଚାନ୍ଦା ନ ହୋଇଥିବ, ତାହା ମଧ୍ୟ ଅସ୍ୱୀକାର କରା ନ ଯାଇପାରେ। ହୁଏତ ନିର୍ବାଚନ ଖର୍ଚ୍ଚ ପାଇଁ ଆମେ କାହା କଥା କହିପାରିବାନି, ସମାଜବାଦୀ ପାର୍ଟିର ହୋଇଥାଇପାରେ, ଅନ୍ୟାନ୍ୟ ଦଳକୁ ଚାନ୍ଦା ଦେବା ପାଇଁ ରଖାଯାଇଥାଇପାରେ, କାରଣ ସେ ଜଣେ ବିଜନେସମ୍ୟାନ। ତେଣୁ ତାହାକୁ ଅସ୍ୱୀକାର କରାଯାଇ ନପାରେ ଯେ ନିଶ୍ଚିତ ଭାବରେ ରାଜନୈତିକ ବିନିଯୋଗ ପାଇଁ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନରେ ଏ ଖର୍ଚ୍ଚ ପାଇଁ ମଧ୍ୟ ଏ ପଇସା ରଖାଯାଇଥାଇପାରେ। ତେଣୁ ଏସବୁ ଦିଗକୁ ଯାହା ଆପଣ କହୁଛନ୍ତି ଯେ ସରକାରଙ୍କ ପକ୍ଷରୁ ଗୋଟିଏ ବଡ, ଯୋଗୀ ସରକାରଙ୍କ ପକ୍ଷରୁ ଗୋଟିଏ ବଡ ସ୍ପଷ୍ଟୀକରଣ ବର୍ତ୍ତମାନ ଆବଶ୍ୟକ ପଡୁଛି, ଯାହାକି ଏପର୍ଯ୍ୟନ୍ତ 3 ଦିନ ବିତିଗଲା ପରେ ମଧ୍ୟ ସେ ସ୍ପଷ୍ଟୀକରଣଟି ଦିଆଯାଇ ପାରୁନାହିଁ।
ଏ ହେଉଛି ସବୁଠୁ ବଡ଼ କଥା ଯେ ଯଦି ସ୍ପଷ୍ଟୀକରଣ ଦିଆ ନଯାଇପାରିବ, ସନ୍ଦେହକୁ ଆହୁରି ବଢ଼େଇବ। ଆପଣ ଆଉ ଗୋଟିଏ ଭଲ କଥା ଉଲ୍ଲେଖ କଲେ, ତାହା ହେଲା ଅସାଧୁ ଉପାୟରେ ଯେଉଁ ଟଙ୍କା ଦିଆଯାଏ, ତାକୁ ଆମେ ଅନେକ ସମୟରେ କଳାଧନର ଆଖ୍ୟା ବି ଦେଇଥାନ୍ତି, ସେ ରାଜନୈତିକ ବ୍ୟକ୍ତିଙ୍କ ବିଶେଷ ହୁଅନ୍ତୁ ବା ଆପଣଙ୍କର ବ୍ୟବସାୟୀମାନେ ହୁଅନ୍ତୁ। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ ସମୟରେ ଇଏ ଚଢ଼ାଉ ଆହୁରି ଜାରି ରହିବ କି ନା ନିର୍ଦ୍ଦିଷ୍ଟ ଭାବରେ କେବଳ ଏଭଳି ଲୋକଙ୍କୁ ଟାର୍ଗେଟ କରାଯାଉଛି କି, ଇଏ ମଧ୍ୟ ଗୋଟେ ପ୍ରଶ୍ନ, ନା ର୍ୟାଣ୍ଡମଲି ଯେଉଁଠୁ ସୂଚନା ଆସୁଛି ସେମାନଙ୍କୁ ମଧ୍ୟ ଚଢ଼ାଉ କରାଯିବ? ଏବଂ ବର୍ଷ ଶେଷରେ ଏଇ ଯେଉଁ ଚଢ଼ାଉ, ଇଏ କ'ଣ ବାର୍ତ୍ତା ଦେଉଛି ଅନ୍ୟ ବ୍ୟବସାୟୀମାନଙ୍କୁ?
ଦେଖନ୍ତୁ, ଅସାଧୁ ବ୍ୟବସାୟୀ ମାନଙ୍କୁ ଏଇଟା ଗୋଟିଏ ସବୁବେଳେ ଭଲ ବାର୍ତ୍ତା ବା ଭଲ ଶିକ୍ଷା ଦେଉଛି ଯେ ଏଭଳି କଳା କାରବାର କରିବା ଉଚିତ ନୁହେଁ ବା ଏଭଳି ଘୋଟାଲା, ଏଭଳି ଅସାଧୁ ଉପାୟରେ ବ୍ୟବସାୟ କରି ଅର୍ଥ ଉପାର୍ଜନ କରିବା ଠିକ ନୁହେଁ, ସମାଜ ପାଇଁ ଠିକ ନୁହେଁ। କିନ୍ତୁ ଏହା ମଧ୍ୟ ନିଶ୍ଚିତ ଯେ ଏତେ ପରିମାଣରେ ଯାହା ଆମେ କହୁଛେ, ବର୍ଷ ଶେଷ ବେଳକୁ ଏତେ ପରିମାଣରେ ଅର୍ଥ ରଖିଥିବା ଜଣେ ବ୍ୟବସାୟୀକୁ ରେଡ୍ କରି ତାକୁ ଅର୍ଥ ତାଙ୍କଠୁ ଜବତ କରି ଏବଂ ତାର ସ୍ପଷ୍ଟୀକରଣ ନ ଦିଆଯିବା, ତାହା ମଧ୍ୟ ଗୋଟିଏ ବଡ ସନ୍ଦେହ ଭିତରକୁ ଆସୁଛି। କାରଣ ବାରମ୍ବାର ଆମେ ସେଇ ଗୋଟିଏ ଦିଗକୁ ନିଶ୍ଚିତ ଭାବରେ, ଆମେ ନୁହେଁ ସମସ୍ତେ ସେଇ ଗୋଟିଏ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାହା ହେଉଛି ଉତ୍ତରପ୍ରଦେଶକୁ ଆସୁଥିବା ନିର୍ବାଚନ। ତେଣୁ ଏହା ନିଶ୍ଚିତ ଭାବରେ ନିର୍ବାଚନ ଉଦ୍ଦେଶ୍ୟରେ ରଖାଯାଇଥିଲା। ଏଥିରେ କେଉଁ କେଉଁମାନେ ବାସ୍ତବରେ ସମ୍ପୃକ୍ତ ଥିଲେ, ଯାହା ଆଉ ଗୋଟିଏ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପ୍ରସଙ୍ଗକୁ ନେଇ ଯୁକ୍ତି ଦର୍ଶାଇଥିଲେ। ଖାଲି ପୀୟୁଷ ଜୈନଙ୍କର ଅର୍ଥ ଥିଲା ନା ଅନ୍ୟମାନଙ୍କର ଅର୍ଥ ଥିଲା? ପୀୟୁଷ ଜୈନ ବଳିକା ବକରା ହେଇଯାଇଛନ୍ତି। ତେଣୁ ଏ ସବୁ ଦିଗକୁ ବର୍ତ୍ତମାନ ଆଲୋଚନା କରିବା ଦରକାର ଏବଂ ତଦନ୍ତ କେଉଁ କେଉଁ ଦିଗରେ ଯାଉଛି ତାହାର ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ
ଯୋଗୀ ସରକାରଙ୍କୁ ଦେବାର ଆବଶ୍ୟକତା ରହିଛି, ଇଏ ନିଶ୍ଚିତ କଥା। ଅନେକ ଅନେକ ଧନ୍ୟବାଦ। ବିଭୂତି ପତି ନୂଆଦିଲ୍ଲୀରୁ ଥିଲେ ଆମ ବ୍ୟୁରୋ ଚିଫ୍। ଅଧିକ ଆଲୋଚନା ଆମେ ତାଙ୍କ ସହିତ କରୁଥିଲେ ଯେ କାହିଁକି ଏତେ ବଡ଼ ରେଡ୍, ଯଦି ଠକେଇ ବାସ୍ତବିକ ସେଠି ହେଇଛି ଏବଂ ଜିଏସଟିଠୁ ଆରମ୍ଭ କରି ବଡ଼ ଠକେଇର ସୂଚନା ସରକାର ପାଇଛନ୍ତି, ତେବେ ଯୋଗୀ ସରକାରଙ୍କୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପୁରା ଘଟଣା ସମ୍ପର୍କରେ ଲୋକଙ୍କୁ କହିବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟିଏ କଥା ହେଲା, ଅସାଧୁ ବ୍ୟବସାୟୀଙ୍କ ପାଇଁ ଏହା ଏକ ସତର୍କ ଘଣ୍ଟି। ଯେକୌଣସି ସମୟରେ ଯଦି ଘରେ ଏଭଳି ବେଆଇନ ଟଙ୍କା ରଖାଯାଉଛି, ସମ୍ଭବତଃ ଆସନ୍ତାକାଲି ତାହା କେବଳ ଜବତ ହେବନି, ମାମଲା ରୁଜୁ କରାଯିବ, ଗିରଫ ହୋଇ ଜେଲରେ ମଧ୍ୟ ସଢ଼ିବେ ସମ୍ପୃକ୍ତ ବ୍ୟବସାୟୀ। ସମୟ ହୋଇଛି, ଆମର ପ୍ରଥମ ପ୍ରସଙ୍ଗକୁ ଆମେ ଏଇଠି ରଖିବା, ଏକ ବ୍ରେକ୍ ନେବା, ତାପରେ ଆସିବା ଓମିକ୍ରନ୍ ପ୍ରସଙ୍ଗକୁ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।